ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର 11 ବର୍ଷର ବାଳକ ଆଶୀର୍ବାଦର ଅନ୍ତର୍ଦ୍ଧାନ ପୋଲିସକୁ ଆଶ୍ଚର୍ଯ୍ୟ କରିଦେଇଛି। 6 ଦିନ ହେବ ନିଖୋଜ ଆଶୀର୍ବାଦର କୌଣସି ପତ୍ତା ମିଳୁନାହିଁ। ଏସ୍ପିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ମାନେ ତଦନ୍ତ ଆରମ୍ଭ କରୁଛନ୍ତି। ଡଗ୍ ସ୍କ୍ୱାଡ ଠାରୁ ଆରମ୍ଭ କରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଚଳାଇଛନ୍ତି। ମୋବାଇଲ ଟ୍ରାକ୍ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସମ୍ପର୍କୀୟ ଗ୍ରାମବାସୀଙ୍କୁ ପଚରାଉଚରା କରୁଛି ପୋଲିସ। ଆଶୀର୍ବାଦକୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ସନ୍ଦେହ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଘଟଣାକୁ ନେଇ ତେଜିଛନ୍ତି ପରିବାର ଓ ଗ୍ରାମବାସୀ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ନାବାଳକର ପରିବାର ଓ ଗ୍ରାମବାସୀ। ଡେଲାଙ୍ଗ ଫାଣ୍ଡି ନିକଟରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ ଡେଲାଙ୍ଗ ରତନପୁର ଗାଁରୁ ଯେଉଁ 11 ବର୍ଷର ବାଳକ ଆଶୀର୍ବାଦ 6 ଦିନ ହେଲାଣି ନିଖୋଜ ଅଛି, ତାର କୌଣସି ଟେର ବର୍ତ୍ତମାନ ସମୟରେ ପୋଲିସ ପାଇପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଶୀର୍ବାଦକୁ କିଏ ଅପହରଣ କଲା, କାହିଁକି ଅପହରଣ କଲା, ଏସବୁକୁ ନେଇ ପୋଲିସ ତଦନ୍ତ ଜାରି ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।